ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କଟ୍ ୱାର୍କ ଶାଢ଼ୀରେ ଫଲ୍ ଲଗାଇବା ଶିଖିବା। ଏମିତି ଦେଖନ୍ତୁ, କଟ୍ ୱାର୍କ ଶାଢ଼ୀ ଆମର ଏମିତି ଡିଜାଇନ୍ ଯେଉଁଠି ହେଇଛି, ତାଠୁ ଏକ୍ସଟ୍ରା କପଡ଼ା ଆମର ଏମିତି ବହକିକି ରହିଛି। ତାକୁ ଆମେ ଫୋଲ୍ଡ କରିକି ସିଲେଇ କରିବା ଆଉ ଫଲ୍ କେମିତି ଲଗାଇବା ଚାଲନ୍ତୁ ଦେଖିବା। ଯେହେତୁ ଏଇଟା ଆମର ଟିକେ ପତଳା କପଡ଼ା ରହୁଛି, ଆଉ ତାକୁ ଆମେ ପ୍ରଥମେ ସିଲେଇ କରିନେବା ଯେଉଁ କଟ୍ ୱାର୍କ ଅଛି ଆମର, ତାପରେ ଫଲ୍ ଲଗାଇବା। ଆପଣମାନେ ଡିରେକ୍ଟଲି ଲଗେଇ ପାରିବେ, କିନ୍ତୁ କପଡ଼ାଟା ଯେହେତୁ ଟିକେ ଖସି ଯାଉଛି ବହୁତ ଟାଇମ୍, ଆଉ ଆମକୁ ସୁବିଧା ହେବ ସିଲେଇ କରିନେଲେ। ଏମିତି ଫୋଲ୍ଡ କରିକି ପ୍ରଥମେ ଆମେ ସିଲେଇ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି ଏଠି। ଏମିତି ଫୋଲ୍ଡ କରିନେବେ, ଡିଜାଇନ୍ ଯେଉଁ ସିଧାରେ ହେଇଛି, ଯେତିକି ବି କପଡ଼ା ଆପଣଙ୍କର ଏକ୍ସଟ୍ରା ବହକିଛି ତାକୁ ଆମେ ସିଲେଇ କରିନେବା। ମୁଁ ସିଲେଇ କରିନେଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ମୁଁ ସିଲେଇ କରି ନେଇଛି, ସେ ଡିଜାଇନ୍ ସିଧାରେ ହିଁ ରହିବ ଆମର। ଦେଖନ୍ତୁ କେମିତି ପରଫେକ୍ଟ ହେଇଛି। ଏବେ ଆମେ ଫଲ୍ ଲଗାଇବା। ଆମେ 11 ଇଞ୍ଚରେ ଗୋଟେ ମାର୍କ କରିକି ଏଇଠୁ ହିଁ ସିଲେଇ କରିବା, ଫଲ୍ ଲଗାଇବା ଷ୍ଟାର୍ଟ କରିବା। ଫଲ୍କୁ ପ୍ରଥମେ ଆପଣ ଧୋଇକି ତାପରେ ପ୍ରେସ୍ କରିନେବେ। ଏବେ ତ ଏଇ ଶାଢ଼ୀ ବହୁତ ଟ୍ରେଣ୍ଡିଂରେ ଚାଲିଛି, ଆଉ କଟ୍ ୱାର୍କ ଶାଢ଼ୀଟା ବହୁତ ଶାଢ଼ୀରେ ଏମିତି ଆସୁଛି। କପଡ଼ାକୁ ସିଧା କରୁଥିବେ, ନାହିଁ ତ ଫଲ୍ ବଙ୍କାରେ ଲାଗିଯାଇପାରେ। ଦେଖନ୍ତୁ, ଯେଉଁଠୁ ଆମର ଡିଜାଇନଟା ଷ୍ଟାର୍ଟ ହେଉଛି, ଆମେ ସେ ଡିଜାଇନ୍ ଉପରେ ଚଢ଼େଇକି ପକାଇବାନି। ଏମିତି ଯେଉଁ ରାଉଣ୍ଡ ସେପ୍ର ହେଇଛି ଆମ ଡିଜାଇନଟା, ତା ଉପରେ ଚଢ଼େଇଲେ ଡିଜାଇନଟା ସେପଟୁ ଦେଖାଯିବନି। ସେଥିଲାଗି ଡିଜାଇନକୁ ଛାଡ଼ିକି ତଳକୁ ଟିକେ ଖସେଇକି ଆମେ ଏମିତି ସିଲେଇ କରିବା। ଆମର ଏଇଠୁ ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ହାତ ସିଲେଇ କରିନେବା, କାହିଁକିନା ଏଇଟା ଷ୍ଟୋନ୍ ୱାର୍କ ଅଛି, ସେଥିଲାଗି ମେସିନ୍ ସିଲେଇ ହେବନି।
ଆପଣ ଚାହିଁଲେ ବି ମେସିନ୍ ସିଲେଇ ଦୁଇ ସାଇଡ଼୍ ଦେଇପାରିବେ। ଦେଖନ୍ତୁ କେମିତି ବହୁତ ହି ଫିନିସିଂ ସହ ଆମର ସିଲେଇ ହେଇଛି, କେଉଁଠି ବି ଟିକେ କୋଚା ବି ନାହିଁ। ଆମର ଏଇଟା ପାଖରୁ ଦେଖାଯାଉଛି, ଯେଉଁ ଭିତରେ ଯେଉଁ କଟୱାର୍କଟା ଅଛି, କିନ୍ତୁ ଦୂରକୁ ଦେଖାଯିବନି। ଆଉ ଏଇଟା ଭିତର ପଟରେ ବି ରହିବ। ଦେଖନ୍ତୁ କେମିତି ଆମର ଏଠି ଷ୍ଟୋନ୍ ୱାର୍କ ହେଇଛି। ଏଠି ଆମେ ମେସିନ୍ ସିଲେଇ ଦେଇପାରିବା ନାହିଁ, ସେଥିଲାଗି ଆମେ ଏଠି ହାତ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ହାତ ସିଲେଇ କରିନେଇଛି। ଆମର ଶାଢ଼ୀର ବହୁତ ହି ଭଲସେ ଫିନିସିଂ ଆସିଛି, କାହିଁକିନା ଏଠି କୋଚା ଟିକେ ବି କୋଚା ହେଇନି। ଆଉ ଯେଉଁ କଟୱାର୍କଟା ଆମର ଦେଖାଯାଉଛି, ସେଇଟା ଶାଢ଼ୀ ପିନ୍ଧିଲା ପରେ ଜଣାପଡ଼ିବନି। ଏବେ ଦେଖନ୍ତୁ, ବହୁତ ହି ଭଲ ଫିନିସିଂ ହେଇଛି, କେଉଁଠି ଟିକେ ବି କୋଚା ନାହିଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।